ଆଜି ସ୍ୱର୍ଗତ ବାଦଲ ମହାନ୍ତିଙ୍କର ଆଜି 14ତମ ଦିବସ। ତ ଆଜି ଆମର ମାଉସୀ ମା ମନ୍ଦିରରେ ଇଏ ଦିବସ ପାଳନ କରାଯାଉଛି। ସେଥିପାଇଁ ସମସ୍ତେ ବାଦଲ ଭାଇ ଜଣେ, ଆପଣମାନେ ସମସ୍ତେ ଜାଣିଥିବେ, ଦୁଇ ଦୁଇ ଥର ବିଧାୟକ ଥିଲେ ସେଣ୍ଟ୍ରାଲରୁ ଏବଂ ସେ ଜଣେ ମେଳାପି ଲୋକ ଥିଲେ। ସମସ୍ତଙ୍କ ସହିତ ସେ ମିଶି କାର୍ଯ୍ୟ କରିବା ଶୈଳୀ ତାଙ୍କୁ ଜଣାଥିଲା। ଯୁବକମାନଙ୍କର, ଛାତ୍ରମାନଙ୍କ ସହିତ ସେ କାର୍ଯ୍ୟ କରୁଥିଲେ। ଆଜି ଆପଣ ଦେଖୁଥିବେ କେତେ ଯୁବକ ଛାତ୍ର ତାଙ୍କ ପାଇଁ ଆସି ଏଠାରେ ପହଞ୍ଚିଛନ୍ତି। ସେଥିପାଇଁ ବାଦଲ ଭାଇ ନିଶ୍ଚିନ୍ତ ଯୁବକମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଆଜି ବାଦଲ ଭାଇଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ତ ସବୁ ଯୁବବନ୍ଧୁମାନେ ମିଶି ଆଜି ଏ କାର୍ଯ୍ୟକ୍ରମକୁ, ବାଦଲ ଭାଇଙ୍କୁ ସ୍ମୃତିକୁ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ସ୍ୱର୍ଗତ ବାଦଲ ମହାନ୍ତିଙ୍କର ଆଜି 14ତମ ଦିବସ। ତ ଆଜି ଆମର ମାଉସୀ ମା ମନ୍ଦିରରେ ଇଏ ଦିବସ ପାଳନ କରାଯାଉଛି। ସେଥିପାଇଁ ସମସ୍ତେ ବାଦଲ ଭାଇ ଜଣେ, ଆପଣମାନେ ସମସ୍ତେ ଜାଣିଥିବେ, ଦୁଇ ଦୁଇ ଥର ବିଧାୟକ ଥିଲେ ସେଣ୍ଟ୍ରାଲରୁ ଏବଂ ସେ ଜଣେ ମେଳାପି ଲୋକ ଥିଲେ। ସମସ୍ତଙ୍କ ସହିତ ସେ ମିଶି କାର୍ଯ୍ୟ କରିବା ଶୈଳୀ ତାଙ୍କୁ ଜଣାଥିଲା। ଯୁବକମାନଙ୍କର, ଛାତ୍ରମାନଙ୍କ ସହିତ ସେ କାର୍ଯ୍ୟ କରୁଥିଲେ। ଆଜି ଆପଣ ଦେଖୁଥିବେ କେତେ ଯୁବକ ଛାତ୍ର ତାଙ୍କ ପାଇଁ ଆସି ଏଠାରେ ପହଞ୍ଚିଛନ୍ତି। ସେଥିପାଇଁ ବାଦଲ ଭାଇ ନିଶ୍ଚିନ୍ତ ଯୁବକମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଆଜି ବାଦଲ ଭାଇଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ତ ସବୁ ଯୁବବନ୍ଧୁମାନେ ମିଶି ଆଜି ଏ କାର୍ଯ୍ୟକ୍ରମକୁ, ବାଦଲ ଭାଇଙ୍କୁ ସ୍ମୃତିକୁ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।